ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଏକତ୍ରିଂଶୋऽଧ୍ୟାୟଃ। କପିଳ ଉବାଚ। ଶୁଣ ଜନନୀ ତଦନ୍ତରେ ପୁଣ୍ୟପାତକ ସୁବିଚାରେ। ଏ ପୁଣ୍ୟ ପାପ ଅନୁସାରେ ମନୁଷ୍ୟ ଦେହ ପ୍ରାଣୀ ଧରେ। ମନୁଷ୍ୟ ଦେହ ଯେଣୁ ସ୍ଥିତି ତେଣୁ ସେ ରାଜସିକ ମତି। ଏହା କହିବା ତୋ ଆଗରେ ସୁଜନେ ଶୁଣ ହେତୁ ଦ୍ୱାରେ। ବୋଲନ୍ତି ପ୍ରଭୁ ଭଗବାନ ଭୂମାତ ସାବଧାନେ ଶୁଣ। ଏ ଜୀବ ଯେ କର୍ମ ଇଚ୍ଛଇ ଈଶ୍ୱର ତହିଁ ନିଯୋଜଇ। ଏ ଜୀବ ସ୍ୱକର୍ମ ବଶରେ ପୁରୁଷରେ ତ ଆଶା କରେ। ପୁଣି ଏ ଦେହ ଧରିବାକୁ ପ୍ରବେଶ ଜନନୀ ଗର୍ଭକୁ। ପୁରୁଷ ଦେହର ସ୍ୱରୂପେ ପଶଇ ଆତ୍ମାର ସଂକଳ୍ପେ। ଯେ ଜନ୍ମେ ଯେ ଗର୍ଭ ସଂଯୋଗ ପଶଇ ରଜ ବୀର୍ଯ୍ୟ ଯୋଗ। ସେ ରତ ପ୍ରଥମ ଦିନରେ ମିଶଇ ଶୋଣିତ ସଙ୍ଗରେ। ତାହାକୁ ବୋଲି କଲ୍ଲୋଳ ପଞ୍ଚମ ଦିନେ ସେ ବର୍ତ୍ତୁଳ। ସେ ପୁଣି ବଦରି ସମାନେ କଠିନ ହୁଅ 10 ଦିନେ। ତାପରେ ହୋଇ ମାଂସପିଣ୍ଡ ତଦନ୍ତେ ପ୍ରକାଶଇ ଅଣ୍ଡ। ମସ୍ତକ ପ୍ରଥମ ମାସରେ ପ୍ରକାଶ ହୁଅଇ କନ୍ଦରେ। ସମ୍ପୂର୍ଣ୍ଣ ବେନି ମା ଯାଏ କର ଚରଣ ଆଦି ହୋଏ। ଅଙ୍ଗୁଳି ନଖ ତନୁ ରୋମ ଅସ୍ଥି ହୃଦୟ ନାଡ଼ୀମାନ। ଲିଙ୍ଗ ଇନ୍ଦ୍ରିୟ ଛିଦ୍ର ଆଦି ତୃତୀୟ ମାସେ ଏ ପ୍ରସିଦ୍ଧି। ଚତୁର୍ଥ ମାସେ ଧାତୁ ହୋଏ ପଞ୍ଚମେ କ୍ଷୁଧା ତୃଷା ବହେ। ତଦନ୍ତେ ଷଷ୍ଠ ପରିମିତ କ୍ଷୁଧା ତୃଷାରେ ସେ ପୀଡ଼ିତ। ଗର୍ଭ ବେଷ୍ଟନେ ବଦ୍ଧ ହୋଇ ଦକ୍ଷିଣ କୁକ୍ଷିରେ ଭ୍ରମଇ। ଜନନୀ ଯେ ଦ୍ରବ୍ୟ ଭକ୍ଷଇ ସେ ରସେ ତା ଧାତୁ ବଢ଼ଇ। ମୂତ୍ର ପୁରୀଷ ରକ୍ତ ଲାଳେ କୃମି ପୀଡ଼ିତ ସମାକୁଳେ। ତହିଁ ଯନ୍ତ୍ରିତେ ହୋଇଥାଇ କୃମି ସଂକୁଳ ମଧ୍ୟେ ରହି। ଅତି କୋମଳ କଳେବର କୃମି ଭକ୍ଷଣେ ନୋହେ ସ୍ଥିର। ଅଙ୍ଗ କାଟନ୍ତେ କୃମିମାନେ ପ୍ରଜ୍ୱଳେ ଦେହ ପ୍ରତିକ୍ଷଣେ। ବହୁତ କ୍ଲେଶ ତହିଁ ପାଇ କ୍ଷଣ କ୍ଷଣକେ ମୂର୍ଚ୍ଛା ଯାଇ। ଉଷ୍ମ ଲବଣ କଟୁ ତୀକ୍ଷ୍ଣ କ୍ଷାର ଆମ୍ବିଳ ଯା ଭକ୍ଷଣ। ଜନନୀ ଆହାର କରଇ ସେ ରସେ ସର୍ବାଙ୍ଗ ପୀଡ଼ଇ। କରଇ ବେଦନାକୁ ଜାତ ତେଣେ ତା ସର୍ବାଙ୍ଗ ପୀଡ଼ିତ। ନିବାସ ଜରାୟୁ ଭିତରେ ନାଡ଼ୀରେ ବେଷ୍ଟିତ ନିର୍ଭରେ। କୁଟିଳ ଭାବେ ଶିରୋଧର ପୃଷ୍ଠ କୁଟିଳ କଳେବର। ମାତୃକୁକ୍ଷିରେ ଦେଇ ଶିର ପଡ଼ି ଯେ ଥାଇ ନୋହେ ସ୍ଥିର। ଶରୀର ଚାଲି ନ ପାରଇ ପିଞ୍ଜର ପକ୍ଷୀ ପ୍ରାୟ ହୋଇ। ସେ ଗର୍ଭେ ପୂର୍ବ କର୍ମ ବଶେ ବହୁତ ଜନ୍ମ ତାକୁ ଦିଶେ। ସତେ ଜନ୍ମର କର୍ମ ଯେତେ ସୁମରୁ ଥାଏ ଗର୍ଭଗତେ। ସେ ପାପ ପୁଣ୍ୟ ମନେ ଧ୍ୟାଇ ବହୁତ ନିଶ୍ୱାସ ଛାଡ଼ଇ। ତା ଫେଡ଼ି ନ ପାରଇ କହି କର୍ମ ଆୟତେ ବଶ ହୋଇ। ସୁମରି ପୂର୍ବ ଜନ୍ମ ଦୁଃଖ ସୁଖ ନ ଲଭି ସେ ବିମୁଖ। ସପ୍ତମ ମାସ ଆଦି କରି ତା ଦେହେ ଜ୍ଞାନ ଥାଇ ପୁରୀ। ପ୍ରସୂତି ବାତ ବଳିୟାର ତେଣେ କମ୍ପଇ ତା ଶରୀର। ଦେହକୁ ଅସ୍ଥିର କରଇ କୃମି ଯେସନେ ଭ୍ରମୁଥାଇ। ସେ ରୂପେ ଗର୍ଭେ ତା ଭ୍ରମଣ ଦୁଃସହ ସେ ଦୁଃଖ କଷଣ। ତଦନ୍ତେ ଶୁଣ ଗୋ ଜନନୀ ଭାଳଇ ଦିବସ ରଜନୀ। ଅତି ବିମୁଖେ କଷ୍ଟ ସହି ସେ ଗର୍ଭେ ଆତ୍ମାକୁ ଦେଖଇ। ତା ରୂପ ଅତି ମନୋହର ଧ୍ୟାନେ ଜାଣଇ ତା ଶରୀର। ନିରତେ ଭାଳେ ଏକ ଚିତ୍ତେ ଭକ୍ତିରେ ମନ ପ୍ରମୋଦିତେ। ସପ୍ତଧାତୁରେ ବଦ୍ଧ ହୋଇ ଅଞ୍ଜଳି କରିଣ ପ୍ରାର୍ଥଇ। ଭୟେ ବିଚାରଇ ମନର କେମନ୍ତେ ଏଥୁଁ ହେବି ପାର। ଏଥୁ ନିସ୍ତାର ମୋ କେମନ୍ତେ ଆତଙ୍କେ ଚିନ୍ତଇ ନିରତେ। ଯେମନ୍ତେ ଆଉ ପୁନର୍ବାର ଏ ଗର୍ଭ ଦୁଃଖ ନହୁ ମୋର। ଶ୍ରୀକୃଷ୍ଣ ପାଦେ କରି ଧ୍ୟାନ ଅତି ଆନନ୍ଦ ସୁଖେ ମଗ୍ନ। ଏଥୁ ନିର୍ଗତ ମୋ କେମନ୍ତେ ତାହାକୁ ଭାବେ ଅବିରତେ। ସେ ଦୁଃଖ ନ ଘେନଇ ଚିତ୍ତେ ଅନାଥ ମୁଁ ଯେ ଗର୍ଭଗତେ। ବେଦନା ପାଉ ଅଛି ଯେତେ ଏଥୁ ଉଦ୍ଧାର ନାଥ ମତେ। ଏ ଦୁଃଖ ଯେମନ୍ତେ ନୋହିବ ଏମନ୍ତ କୃପା ମୋତେ ହେବ। ଏ ରୂପେ ବ୍ୟାକୁଳେ କଷଣେ ସ୍ତୁତି କରଇ ଅନୁ।